ମୋଦୀ ଜାଲରେ ନବୀନଙ୍କ ବଡ଼ ମାଛ। ନମସ୍କାର ଦର୍ଶକ ବନ୍ଧୁ, ନ୍ୟୁଜ୍ ଲକ୍ଷ୍ମୀ 7 ବୁଲେଟିନ୍କୁ ଆପଣଙ୍କୁ ସ୍ୱାଗତ କରୁଛି ମୁଁ ସମୀର। ଆମେ ଦେଖାଇବୁ ନିଛକ ସତ୍ୟ ଖବର। ପ୍ରତ୍ୟେକ ଖବର ଉପରେ ରହିଛି ଆମ ନଜର। ଖସି ପାରିବେନି କେହି ଆମ କ୍ୟାମେରା ଲେନ୍ସରୁ, ସେ ରାଜନେତା ହୁଅନ୍ତୁ କି ପ୍ରଶାସନିକ ଅଧିକାରୀ। ଖୋଲିବୁ ସମସ୍ତଙ୍କ ମୁଖା, ଦେଖାଇବୁ ଗୋଟିଏ ପରେ ଗୋଟିଏ କେଳେଙ୍କାରୀ। ଦେଖିବେ କେବଳ ନ୍ୟୁଜ୍ ଲକ୍ଷ୍ମୀ 7 ଚ୍ୟାନେଲ ମାଧ୍ୟମରେ। ରାଜାଚକ୍ରର ସମ୍ପତ୍ତି ଦେଖି ସାରା ଓଡ଼ିଶା ଟେରା, ଆଉ ଖସି ପାରିବେନି କେହି। ଶୁଆକାଠି ଗନ୍ଧମାର୍ଦ୍ଦନ ଲୋଡିଂ ଏଜେନ୍ସି ଟଙ୍କା ହେରଫେର ମାମଲା। ବିଜେଡି ନେତା ରାଜାଚକ୍ରଙ୍କ କେନ୍ଦୁଝର ଶିଶୁ ଭବନ ରୋଡ ସ୍ଥିତ ଅଫିସରେ ଇଓଡବ୍ଲ୍ୟୁ ଚଢ଼ାଉ। 100 କୋଟିରୁ ଅଧିକ ଠକେଇ। ଆଉ ଏହି ଠକେଇ ପଇସାରୁ ବିଜେଡିର ଦୁଇ ହେଭିୱେଟ୍ ନେତା ବବି, ପାଣ୍ଡିଆନ ପକେଟକୁ ସିଧା ସିଧା ଯାଇଛି ଅଧାରୁ ଅଧିକ ଟଙ୍କା। ରାଜାଚକ୍ରଙ୍କର ଆକାଉଣ୍ଟକୁ ଆସୁଥିଲା ଟଙ୍କା, ଚେକ୍ ମାଧ୍ୟମରେ ଉଠାଉଥିଲେ ବିଜେଡି ନେତା। କ୍ରାଇମବ୍ରାଞ୍ଚ ହାତରେ ଲାଗିଛି ଠୋସ୍ ପ୍ରମାଣ। ସମ୍ପୃକ୍ତ ବ୍ୟାଙ୍କରେ କ୍ରାଇମବ୍ରାଞ୍ଚର ଛାନଭିନ୍। ଜେଲ୍ ଯିବେ ରାଜା, ସାମ୍ନାକୁ ଆସିବେ ବିଜେଡିର ବଡ଼ ମାଛ। ମୋଦୀ ଜାଲରେ ନବୀନଙ୍କ ବଡ଼ ମାଛ ବୋଲି ସାଧାରଣରେ ବେଶ୍ ଚର୍ଚ୍ଚା ହେଉଛି। ଖୋଲୁଛି ରାଜା ଚକ୍ରଙ୍କର ଗୋଟିଏ ପରେ ଗୋଟିଏ କଳା ଚିଠା। ଘର ତାଲା ପଡ଼ିଥିଲା, ମାଜିଷ୍ଟ୍ରେଟଙ୍କ ଉପସ୍ଥିତିରେ ତାଲା ଭଙ୍ଗାଯାଇ ପଶିଥିଲେ କ୍ରାଇମବ୍ରାଞ୍ଚ। ଏ ହେଉଛି ସେଇ ଭଡ଼ା ଘର। ଗତକାଲି ରାଜାଙ୍କ କେନ୍ଦୁଝର ସ୍ଥିତ ଜଗନ୍ନାଥପୁର ସ୍ଥିତ ନିଜ ବାସଭବନରେ କ୍ରାଇମବ୍ରାଞ୍ଚ ଚଢ଼ାଉ କରିଥିବା ବେଳେ ଇଓଡବ୍ଲ୍ୟୁ ଆଉ ଗୋଟିଏ ଟିମ୍ ଯୋଡ଼ାସ୍ଥିତ ଖଣି ଅଞ୍ଚଳରେ ରେଡ୍ କରିଛି। ରାଜାଙ୍କ ବେଆଇନ ଅର୍ଥ କାରବାରରେ ବି ଖୋଲତାଡ଼ କରୁଛି କ୍ରାଇମବ୍ରାଞ୍ଚ। କ୍ରାଇମବ୍ରାଞ୍ଚ ହାତରେ ଲାଗିଛି ଠୋସ୍ ପ୍ରମାଣ। 100 କୋଟିରୁ ଅଧିକ ଟଙ୍କାର ଠକେଇ ସ୍ପଷ୍ଟ ହେଉଥିବା ବେଳେ ବିଶ୍ୱସ୍ତ ସୂତ୍ରରୁ ମିଳିଥିବା ସୂଚନା ଅନୁସାରେ ରାଜାଙ୍କଠାରୁ ବିଜେଡି ନେତାଙ୍କ ପକେଟକୁ ଯାଇଛି ପ୍ରାୟ 50 କୋଟିରୁ ଉର୍ଦ୍ଧ୍ୱ ଟଙ୍କା। ରାଜାଚକ୍ରଙ୍କ ଆକାଉଣ୍ଟକୁ ପଇସା ଆସୁଥିଲା। ବିଜେଡିର ବହୁ ନେତା ଚେକ୍ ନେଇ ବ୍ୟାଙ୍କରୁ ଟଙ୍କା ଉଠାଉଥିଲେ। ଯେଉଁ ବ୍ୟାଙ୍କରେ ଟଙ୍କା ନେଣ ଦେଣ ହେଉଥିଲା, ସେଠି ତଥ୍ୟ ଯୋଗାଡ଼ କରି ତଦନ୍ତ କରିଛି କ୍ରାଇମବ୍ରାଞ୍ଚ। ପାଣ୍ଡିଆନ ଓ ବବି ଯୋଗୁଁ ବହୁତ ପାୱାରଫୁଲ ଥିଲେ ରାଜା ଚକ୍ର, କହିଛନ୍ତି ବିଜେପି ସାଂସଦ ମମତା ମହାନ୍ତ। ସେପରି ଫାର୍ମ ହାଉସ୍ ବିଷୟରେ ଜଙ୍ଗଲ ମନ୍ତ୍ରୀ କହିଛନ୍ତି ଯେ ନିଜେ ଖୋଳିଥିବା ଗାତରେ ନିଜେ ପଡ଼ିବେ ରାଜା ଚକ୍ର। ଜଙ୍ଗଲ ବିଭାଗ ଅଧିକାରୀଙ୍କ ବିରୋଧରେ ନିଆଯିବ ଦୃଢ଼ କାର୍ଯ୍ୟାନୁଷ୍ଠାନ। ଶୁଣନ୍ତୁ ସାଂସଦଙ୍କ ମୁହଁରୁ ସେ କ'ଣ କହୁଛନ୍ତି।
ପାଣ୍ଡିଆନ କଥା କହୁଛନ୍ତି, ପାଣ୍ଡିଆନ କଥା ତାଙ୍କ ନିର୍ଦ୍ଦେଶରେ ବି ହେଇଥାଇପାରେ, ନହେଲେ କିଏ ଏତେ ପାୱାର ଦେଲା ତାଙ୍କୁ? ସେ ବିଜେଡି ସରକାରରେ ସିଏ ବି ଥିଲେ, ପାୱାର କିଏ ଦେଲା? ତେଣୁ ସମସ୍ତଙ୍କର ହାତ ରହିଥିବ ନିଶ୍ଚିତ ଭାବରେ। ଏଠି ଇନଭେଷ୍ଟିଗେସନ ଚାଲିଛି, ଯୋଉଟା ଥିବ ନିଶ୍ଚିତ ଭାବରେ ବାହାରକୁ ଆସିବ।
ଯେଉଁ ଗାତରେ ସେମାନେ ଖୋଳିଛନ୍ତି, ସେ ଗାତରେ ନିଜେ ଚକ୍ରବ୍ୟୁହରେ ପଡ଼ିବେ ଏବଂ ସରକାର ଏଥିରେ କଠୋର ବଧ ଅଛି। ଯେଉଁମାନେ ସବୁ ଏଇଭଳିଆ କାର୍ଯ୍ୟରେ ଲିପ୍ତ ଥିବେ, ତାଙ୍କୁ କଠୋର କଠୋର ଦଣ୍ଡର ବ୍ୟବସ୍ଥା ଅଛି। ମୁଁ ସେଥିରେ କାଲି ରିଭ୍ୟୁ କରିଥିଲି। That was revenue ଡିପାର୍ଟମେଣ୍ଟର ଜଙ୍ଗଲ ଅଛି। ଆମର ଜଙ୍ଗଲର ଆମ ଫରେଷ୍ଟ ଡିପାର୍ଟମେଣ୍ଟ କିଛି ଜଙ୍ଗଲ ରହୁଛି ଆଉ ରେଭିନ୍ୟୁ ଡିପାର୍ଟମେଣ୍ଟ ଜଙ୍ଗଲ ଅଛି। ଯିଏ ବି ହେଇଥାଉ, ଯେଉଁ ଅଫିସରଙ୍କ ଟାଇମ୍ରେ ହେଇଛି, ଯେଉଁମାନେ ସେଥିରେ ଇନଭଲ୍ଭ ଥିବେ ଜାଣିଶୁଣି, ଯଦି ଫରେଷ୍ଟ ଡିପାର୍ଟମେଣ୍ଟରେ ବିଧିବଦ୍ଧ ଯଦି ଆମ ଡିପାର୍ଟମେଣ୍ଟ ଥିବ, ତାକୁ ଆମେ ବିଧିବଦ୍ଧରେ କାର୍ଯ୍ୟାନୁଷ୍ଠାନ ନିଆଯିବ।
ୟା ଭିତରେ ରାଜାଚକ୍ରର ସହଯୋଗୀ ସମୀର ଜେନା, ସୁଶାନ୍ତ ସାମଲ, ପ୍ରଭାତ ପଟ୍ଟନାୟକ ଓ କଣ୍ଟ୍ରାକ୍ଟର ସୁଧାଂଶୁ ନାୟକଙ୍କୁ ଜେରା କରିଛି ଇଓଡବ୍ଲ୍ୟୁ। ଯାହାର ପ୍ରମାଣ ଅଛି, ରାଜା ଜେଲ୍ ଯିବା ନିଶ୍ଚିନ୍ତ। ଆଉ ଏହାପରେ ବିଜେଡିର ବଡ଼ ମାଛ ପ୍ରାୟ 4ରୁ 5 ଜଣ ଜେଲ୍ ଯିବା ଏକ ପ୍ରକାର ନିଶ୍ଚିତ ହୋଇପଡ଼ିଛି। କେନ୍ଦୁଝରରୁ କ୍ଷେତ୍ରବାସୀ ମହାନ୍ତଙ୍କ ସହ ଭୁବନେଶ୍ୱରରୁ ଲଭଲିଙ୍କ ରିପୋର୍ଟ, ନ୍ୟୁଜ୍ ଲକ୍ଷ୍ମୀ 7।